କଳିଙ୍ଗ ସୁପ୍ରଭାତରେ ଏବେ ଭେଟିବା ଆଜିର ଅତିଥିଙ୍କୁ। ଆଜି କଳିଙ୍ଗ ସୁପ୍ରଭାତରେ ଅତିଥି ଭେଟରାନ ଆଥଲେଟ୍ ବୃନ୍ଦାବନ ସାହୁ। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଷ୍ଟୁଡିଓକୁ। ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ସେଠାରେ ଉପସ୍ଥିତ ଅଛନ୍ତି।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। କୁହାଯାଏ, ମନରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ସଫଳତା ମିଳିବ ହିଁ ମିଳିବ, ଆଉ ସେଠି ବୟସ ବାଧକ ସାଜିନଥାଏ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଜି ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଜଣେ ଭେଟରାନ ଖେଳାଳି ବୃନ୍ଦାବନ ସାହୁ। ସାର୍, ନମସ୍କାର। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ତ ସକାଳୁ ସକାଳୁ ଟିକେ ୱାର୍ମ ଅପ୍ ହେଇକି ତ ଆପଣ ଆସିଛନ୍ତି, ଯାହା ଜଣାପଡୁଛି ଆପଣଙ୍କ ଗେଟଅପ୍ରୁ। ତ ଆମେ ଆଲୋଚନା କରିବା ଏହା ଯେ ଆପଣଙ୍କର ଯୋଉ ସବୁ କ୍ରୀଡ଼ା କ୍ଷେତ୍ରରେ ଯୋଉ ସବୁ ସଫଳତା ପାଇଛନ୍ତି, ଯୋଉ ପିଲା ଦିନରେ ଆପଣ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ, ପିଲାଦିନେ ଯେତିକି ପାଇନାହାନ୍ତି ତାଠୁ ଅଧିକା ପାଇଛନ୍ତି ଏଇ ବୟସରେ। ତ ଆମେ ସେ କଥା ହିଁ କହୁଥିଲୁ ଯେ ଯଦି ଇଚ୍ଛା ଶକ୍ତି ଅଛି, ଦୃଢ ମନୋବଳ ଯଦି ଅଛି, ତାହେଲେ ସଫଳତା ମିଳିବ ହିଁ ମିଳିବ, ଆଉ ସେଠି ବୟସ ବାଧକ ସାଜିବନି। ତ ପ୍ରଥମେ ଆପଣଙ୍କର ଏଇ ଯୋଉ ନିକଟରେ ଆପଣ ଯୋଉ ସଫଳତା ପାଇଛନ୍ତି ଜାତୀୟ ସ୍ତରରେ, ଯୋଉ ବାନାରସ ଯାଇଥିଲେ, ସେଠି ଆପଣ ଦୁଇ ଦୁଇଟି ଗୋଲ୍ଡ ମେଡାଲ ପାଇଛନ୍ତି। ତ ଯେମିତି ଆଗରୁ ପିଲାମାନେ ଆମର ସବୁ ପାଉଥିଲେ, କେ ରବି କୁମାର ଭାରୋତ୍ତୋଳନରେ ପାଇଥିଲେ, ତାଙ୍କୁ ଆମେ ଗୋଲ୍ଡେନ ବୟ କହିଥିଲୁ। ଆପଣଙ୍କୁ ଆମେ କଣ କହିବା?
ଆଉ ବହୁ ଭେଟରେନ୍ କହିବା ଆଉ।
ଗୋଲ୍ଡେନ ଭେଟରାନ ନାଇଁ କି? ୱେଲ୍, ତ ସେ ଉପରେ ଆଲୋଚନା କରିବା ଯେ ସେଠି କେମିତି ଥିଲା, ଆପଣଙ୍କର ଅନୁଭୂତି କେମିତି ଥିଲା? ପୂର୍ବରୁ ତ ଆପଣ ଜାତୀୟ ସ୍ତରରେ ପାଇଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ପାଇଛନ୍ତି, ତ ଏଇଠୁ ଟିକେ ଆମେ ଆରମ୍ଭ କରିବା, କାରଣ ଦୁଇ ଦୁଇଟି ଗୋଲ୍ଡ ଗୋଟେ ଥରକେ ଆପଣ ପାଇଛନ୍ତି, ଲଙ୍ଗ ଜମ୍ପ, ହାଇ ଜମ୍ପରେ ପାଇଛନ୍ତି। ସେଟା ଟିକେ କୁହନ୍ତୁ, ଆମର ଅଗଣିତ ପ୍ରିୟ ଦର୍ଶକ ଜାଣିବା ପାଇଁ ଚାହିଁବେ।
ମୁଁ ଗୋଟେ ଅଲ୍ ଇଣ୍ଡିଆ ଥିଲା ଗୋଆରେ। ଗୋଆରେ ଯେତେବେଳେ ମୁଁ ହାଇ ଜମ୍ପ କଲି, 1 meter 35, ଅନ୍ୟମାନେ ସବୁ ରହିଗଲେ 120ରେ, 120 ଟିକେ ବଢ଼ିଲେ। ତାପରେ ସେମାନେ ଦେଖିଲେ ଗୋଟେ ଲୋକ ଖାଲି ଡେଉଁଛି, ଖାଲି ଡେଉଁଛି, ଖାଲି ଡେଉଁଛି।
ମାନେ ହାଲିଆ ଲାଗୁନଥିଲା ଆପଣଙ୍କୁ?
ହାଲିଆ ଲାଗୁନଥିଲା। ମୋର ଗୋଟେ ଜୋସ୍ ଆସିଥିଲା।
ମାନେ କଣ ଗୋଆ ଦେଖିକି ଜୋଶ ବଢିଲା ନା କଣ?
ଗୋଆ ଦେଖିଲି।
ନାଇଁ, ସମସ୍ତେ ଗୋଆ ଗଲେ ଟିକେ ଅଲଗା ଜୋଶରେ ଟିକେ
ନାଇଁ, ସେମିତି ନାଇଁ। ଆଉ ଗୋଟେ ମନରେ ଗୋଟେ ଦୃଢ଼ ଥିଲା, ଭଲ କରିବି। ସେ ହଁ, ଗ୍ରାଉଣ୍ଡ ବି ସୁଟ୍ କଲା, ପରିବେଶ ସୁଟ୍ କଲା ଯେ 135 ବର୍ତ୍ତମାନ ସୁଦ୍ଧା ମୋ ରେକର୍ଡ ଅଛି।
ପରିବେଶ ବି ଆପଣଙ୍କୁ ଟିକେ ସୁଟ୍ କରିଥିବ।
ସେ ଗଲା। ତାପରେ ଟ୍ରିପଲ ଜମ୍ପ ମୁଁ କଲି, ଟ୍ରିପଲ ଜମ୍ପ କଲି 9 10, 991। 991। ଗୋଟେ ମୋ ବୟସରେ 7 ସେତେବେଳେ ଥିଲା, ମୋ ବୟସରେ 991 ଏବେ ବି କେହି କରିପାରିବନି।
ମାନେ ଆପଣଙ୍କ ବୟସରେ?
ମୋ ବୟସରେ, 70 ବୟସରେ 99 ହେଲେ ଗୋଟେ ଷ୍ଟେପ୍ ନେଉ 330, 330 ଗୋଟେ step, second step 330, third step 330।
ଆଚ୍ଛା, ନାଇଁ, ଗୋଆରୁ ଆପଣଙ୍କର ବାନାରସ ଅଭିଯାନ କେମିତି ଆସିଲା?
ବାନାରସର ଗୋଟେ ଅଲ୍ ଇଣ୍ଡିଆ ଥିଲା, ନ୍ୟାସନାଲ। ଏତେ ସେଇଟା ପେପର ବାହାରିଥିଲା ତାଙ୍କର, ଏମାନେ ସବୁ ଇଣ୍ଡିଆର ସବୁ ସମସ୍ତଙ୍କୁ ସବୁ ଷ୍ଟେଟ୍କୁ ଯାଇଥିଲା। ହେଲେ ଆମେ ଖବର ପାଇକି ଆମେ ଜଏନ୍ କଲୁ। ତାଙ୍କର କିଛି ଡିପୋଜିଟ୍ କେତେ ଦବ।
ମାନେ ଆମେ ମାନେ କଣ, ଆପଣଙ୍କ ସହିତ ଆହୁରି ବି କିଛି ଯାଇଥିଲେ କି ଓଡ଼ିଶାରୁ?
ହଁ, ଓଡ଼ିଶାରୁ 12 ଲୋକ ଯାଇଥିଲେ, 12 13 ଲୋକ ଯାଇଥିଲେ।
12 ଜଣ।
12 ଲୋକରୁ 5-6 ଲୋକଙ୍କୁ ମେଡାଲ ମିଳିଛି।
ଆଉ ସେ ଭିତରେ ଆପଣ ହଉଛନ୍ତି ଅନ୍ୟତମ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ଦୁଇ ଦୁଇଟି ଗୋଲ୍ଡ ପାଇଛନ୍ତି ଆପଣ।
ମାନେ ଆମ ଯେତେ ଯାଇଥିଲୁ କେହି ଦୁଇଟା ଗୋଲ୍ଡ ପାଇନାହାନ୍ତି। ସବୁ ଗୋଟେ ସିଙ୍ଗଲ ଗୋଲ୍ଡ ଜଣେ ଦି ଜଣ ପାଇଛନ୍ତି, ଆଉ ବ୍ରଞ୍ଜ ପାଇଛନ୍ତି, ପାଇଛନ୍ତି, ଯାହା ହଉ ମାତ୍ର।
ସିଲଭର ପାଇଛନ୍ତି। ତ ଆପଣ ଗୋଟେ ଥରକେ ଲଙ୍ଗ ଜମ୍ପ, ହାଇ ଜମ୍ପ, ମାନେ ଦୁଇଟା ଯାକ ଇଭେଣ୍ଟ କଣ ମାନେ ସାମଞ୍ଜସ୍ୟ ରହିଛି?
କମ୍ବିନେସନ ରହିଛି।
ରହିଛି ନାଇଁ କି?
ରହିଛି। କାହିଁକି ଆପଣ ଲଙ୍ଗ ଜମ୍ପ କଲେ ଆପଣ ହାଇ ଜମ୍ପର ଟେକ୍ନିକ୍ ସବୁ କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା
ହାଇ ଜମ୍ପ କଲେ ଲଙ୍ଗ ଜମ୍ପର ଟେକ୍ନିକ୍ କରିବାକୁ ପଡ଼ିବ। ଦୁଇ ଜଣ ଯାକ ଟେକ୍ନିକ୍ ସେମ୍ ଟାଇପ୍। ତ ହାଇ ଜମ୍ପର ଟିକେ ଲିଫ୍ଟଟା ବେଶୀ ଦରକାର।
ଆଚ୍ଛା ଆଚ୍ଛା
ଲଙ୍ଗ ଜମ୍ପ ବି ଲିଫ୍ଟ ଦରକାର। ଆପଣ ଲିଫ୍ଟ ନ କଲେ ଆପଣ ଲଙ୍ଗ ଜମ୍ପ କରିପାରିବେନି। ଆପଣ କିଛି ନହେଲେ 3 ଫୁଟ ହାଇଟ୍, ଆମ ଏଜ୍ରେ 3 ଫୁଟ ହାଇଟ୍ରେ ଉପରକୁ ଗଲେ ଯାଇକି ଆପଣ ଟେକ୍ନିକଟା କରିପାରିବେ।
ଓକେ, ତ ଆପଣ ବଡିକୁ ଫିଟ୍ ରଖିବା ପାଇଁ କ'ଣ ଡାଏଟ୍ ସବୁ ନେଉଥିଲେ?
ଡାଏଟ୍ ସେମିତି କିଛି ନାହିଁ, ସେ ମୋର ଘରେ ଯାହା ମିଳିଲା ମୁଁ ଖାଇଲି। ଆଉ କ୍ଷୀରଟା ରାତିରେ ଗୋଟେ ଗ୍ଲାସ୍ ପିଏ। ଆଉ ଭିଟାମିନ୍ ଏସବୁ କିଛି ଖାଏନି। ଯାହା ଘରେ ଯାହା ଯଦିନ ଯାହା ହେଲା। ଆମେ ଯଦି ଭାବିବା ଏଇଟା ନହେଲେ ସେଇଟା ହେବନି, ସେଇଟା ଅଣ୍ଡା ନ ଖାଇଲେ ଆମର ତାକତ ହେବନି, ଏଇଟା ଗୋଟେ ଭୁଲ ଧାରଣା ମୋ ମତରେ। ଅନ୍ୟମାନଙ୍କ ମତରେ କ'ଣ କହିପାରିବିନି, ମୋ ମତରେ ମୁଁ ତ ଘରେ ଯାହା ହେଲା ଆଜି ଶାଗ ପଖାଳ ଯାହା ମିଳିଲା ଖାଇଲି, ପେଟ ଭର୍ତ୍ତି ଖାଇଲି, ସେଇଟା ହେଉଛି ବଡ଼ ଜିନିଷ।
ପେଟ ଭର୍ତ୍ତି ଖାଇକି ଦୌଡ଼ି ପାରିବେ?
ନା, ପେଟ ଭର୍ତ୍ତି ଖାଇଲେ କ'ଣ, ସକାଳୁ ରାତିରେ ପେଟ ଭର୍ତ୍ତି ଖାଇବେ। ଆପଣ ସକାଳୁ ସକାଳୁ ଆପଣ ଲାଇଟ୍ ଫୁଡ୍ ଖାଇବେ, ଆପଣ ଇଭେଣ୍ଟ କରିବେ।
ସକାଳେ ସେଇଟା କାମ ଦବ।
ସେଥିପାଇଁ ଲାଇଟ୍ ଫୁଡ୍ ନ କଲେ ଆପଣ ଇଭେଣ୍ଟ କରିପାରିବେନି। ସେଥିପାଇଁ ମୁଁ ସବୁବେଳେ ସକାଳେ ଲାଇଟ୍ ଫୁଡ୍ ଖାଏ।
ଆଚ୍ଛା, ଆପଣଙ୍କର ଅତୀତକୁ ଆମେ ଟିକେ ଯିବା।
ଆଜ୍ଞା।
ଅତୀତକୁ, ପାଷ୍ଟ ଯୋଉଟା ହେଇ ଅତୀତକୁ, ଆପଣ 16 ବର୍ଷ ବୟସରେ 1964 ମସିହାରେ ପାର୍ଟିସିପେଟ କରିଥିଲେ ଜାତୀୟ ସ୍ତରରେ, ଆଉ ସେଠି ଆପଣଙ୍କୁ ସଫଳତା ମଧ୍ୟ ମିଳିଥିଲା। ତ ସେଇ ଅନୁଭୂତି ଟିକେ କୁହନ୍ତୁ।
1964ରେ ଓଡ଼ିଶାରେ ହେଇଥିଲେ, ଖଣ୍ଡେ 80 ଖଣ୍ଡେ ହେଇଥିଲେ। ତାହିଁରେ ବଡି ବିଲ୍ଡିଂ ଥିଲେ, ୱେଟ୍ ଲିଫ୍ଟିଂ ଥିଲେ, ସାଇକେଲିଂ ଥିଲା, ଏମାନେ ସବୁ ମିଶିକିରି ଏଥଲେଟିକ୍ ଜୁନିୟର ସିନିୟର ସବୁ ମିଶିକିରି 80 ଭିତରୁ କାହାରି ମେଡ଼ାଲ ନାହିଁ, ସିଙ୍ଗଲ ମେଡ଼ାଲ କାହାରି ନାହିଁ।
ଆପଣଙ୍କ ସେତେବେଳେ କୋଉଠି ହେଇଥିଲା ସେଇଟା?
ସେଇଟା ହେଉଛି ରବୀନ୍ଦ୍ର ସରୋବର ଷ୍ଟାଡିୟମ, କାଲକାଟା।
କଲିକତାରେ ହେଇଥିଲା ନାଇଁ? ଆଚ୍ଛା।
ସେତେବେଳେ ଆମେ ଗଲାବେଳେ ଓଡ଼ିଶା ପିକ୍ଚର ଗୋଟେ ସୁଟିଂ ହେବା ପାଇଁ ଅକ୍ଷୟ ମହାନ୍ତି ଓ ଆକ୍ଟର ସେମାନେ ସବୁ ଯାଇଥିଲେ, ମୋତେ ମିଶିଲେ। ଆସିଲା ବେଳେ ସେମାନେ ମିଶିଲେ, ଜାଣିଲେ ଜଣେ ଇଣ୍ଡିଆରେ ଜଣେ ଫାଷ୍ଟ ହେଇছে ସେମାନେ।
ମାନେ ଓଡ଼ିଶାରୁ
ହଁ, ଓଡ଼ିଶାରେ ସେମାନେ ମିଶେଇ ଟ୍ରେନରେ ଆସୁଥିଲେ। ପୁଣି ସେମାନେ ମିଶିଲେ, ହାତ ମିଶେଇଲେ, ବହୁତ ଖୁସି ହେଇଗଲେ।
ବହୁତ ଖୁସି ଲାଗିଲା ନାଇଁ?
ହଁ, ବହୁତ ଖୁସି ହେଇଗଲେ।
ମାନେ 16 ବର୍ଷ ବୟସରେ ଆପଣ ଗୋଟେ ସେଲିବ୍ରିଟି ହେଇଯାଇଥିଲେ।
ହଁ, ଆଉ 16 ବର୍ଷ ତାପରେ ଅନ୍ୟ କାହାର ମେଡାଲ ନାହିଁ ନା, ସିଙ୍ଗଲ ମେଡାଲ ମୁଁ ପାଇଛି। ମାତ୍ର ଓଡ଼ିଶା ମୋତେ ଦେଇଛି 300 ଟଙ୍କା ମୋତେ ମିଳିଲା
ସେତେବେଳେ।
300 ଟଙ୍କା ସାଙ୍ଗେ ସାଙ୍ଗେ ମିଳିଲାନି, କେବେ 20 ଟଙ୍କା, କେବେ 25 ଟଙ୍କା, କେବେ କୋଉ ମାସରେ ମିଳିଲାନି।
ଗୋଟେ ଭତ୍ତା ଭଳିଆ ମିଳୁଥିଲା।
ଭତ୍ତା ଭଳିଆ ଗୋଟେ। 300 ଟଙ୍କା ସରିଲା ପରେ ସରିଲା।
ହୁଁ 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 ମାନେ ସେତେବେଳେ ଆପଣ
ଯଦି ମୁଁ ଯଦି ସେଇ ସମୟରେ ଅନ୍ୟ ଷ୍ଟେଟରେ ଥିଲି, ଯେମିତି କଟକ
ସେତେବେଳେ ମାନେ ଆପଣ ହାଇ ଜମ୍ପରେ ପାଇଥିଲେ, ଗୋଲ୍ଡ ପାଇଥିଲେ ହାଇ ଜମ୍ପରେ। ତାପରେ ଆଉ ଥରେ ସେମିତି ଜାତୀୟ ସ୍ତରରେ ଖେଳିଲେ ନା ଆଉ ଥରେ?
ସେଇଟା ବି ଜାତୀୟ ସ୍ତରରେ।
ସେଇଟା ତ ଥିଲା। ତାପରେ ନେକ୍ସଟ ଆପଣଙ୍କର ରେକର୍ଡ ଯୋଉ କଲେ ଗୋଟେ।
ତାପରେ 1964 65ରେ ଜାତୀୟ ସ୍ତର ହେଇଥିଲା, ଆମର ଡିକ୍ଲେୟାର ହେଲା, ଆଉ ମୁଁ ଓଡ଼ିଶା ଟିମ୍ କ୍ୟାପ୍ଟେନ୍ ହେଲି। ସେଇ ସମୟରେ ଆମର ଲାଲ ବାହାଦୁର ଶାସ୍ତ୍ରୀ ସେ ଏକ୍ସପାୟାର କରିଗଲେ ତାସକଣ୍ଟରେ। ସବୁ ଟିମ୍ ଗଲା, ସେଟା ବେଙ୍ଗଲୋରରେ ହେଲା, ସବୁ ଟିମ୍ ଗଲା, ଆମର ଅଲ୍ ଇଣ୍ଡିଆ ମିଟ୍ ହେଲା, ସବୁ ହେଲା। ଓଡ଼ିଶା କହିଲା ନାଇଁ, ଆମେ ଦୁଃଖ
ଦୁଃଖ ମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା।
ସେମାନେ ଟିମ୍ ରାତି ଆମେ ସକାଳୁ ଯାଇଥାନ୍ତୁ।
ଗଲେ ନାଇଁ। ଆଚ୍ଛା। ସକାଳୁ ସକାଳୁ ଯାଇଥାନ୍ତେ। ଆଚ୍ଛା।
ଯାଇଥାନ୍ତୁ, ରାତିରେ ଆମକୁ ମେସେଜ ମିଳିଲା।
67ରେ ଆପଣ ଯୋଉ ଗୋଟେ ଷ୍ଟେଟ ଲେଭେଲରେ ଖେଳିକି ଯୋଉ ରେକର୍ଡ ଗୋଟେ ସୃଷ୍ଟି କଲେ, ନିଜ ରେକର୍ଡ ଭାଙ୍ଗିଲେ ପରା ନା ଅନ୍ୟ ରେକର୍ଡ ଭାଙ୍ଗିଲେ?
ଅନ୍ୟ ରେକର୍ଡ।
ଅନ୍ୟ ରେକର୍ଡ ଭାଙ୍ଗିଲେ।
ସେ ଥିଲା ରେକର୍ଡ ଥିଲା ଗୋଲକ ସାମଲ। ସେଥିରେ ଫୁଟବଲର ଭଲ ପ୍ଲେୟର ଥିଲେ, ଆଉ ଲାଷ୍ଟ ଫୁଟବଲ ରେଫରିଂ କରୁଥିଲେ କଟକର, ତାଙ୍କ ରେକର୍ଡ ଥିଲା। ତାଙ୍କ ରେକର୍ଡ 9 ବର୍ଷ ରେକର୍ଡ ଥିଲା, 9 ବର୍ଷ କେହି ଭାଙ୍ଗି ନଥିଲା। ମୁଁ ତାଙ୍କ ରେକର୍ଡଟା ଭାଙ୍ଗିଲି, ତ ମୋ ରେକର୍ଡ ବର୍ଷେ 2 ବର୍ଷ ପରେ ଭାଙ୍ଗିଗଲା।
ଆଚ୍ଛା। ଆଉ ଚେଷ୍ଟା କଲେନି ଆପଣ?
ନା, ଶୁଣନ୍ତୁ, କାହିଁ ଭାଙ୍ଗିଗଲା? ଭାଙ୍ଗିଲା ପରେ ମୁଁ ଆଉ ଚେଷ୍ଟା କରିନି, କାହିଁକି ମୋ ହାଇଟ୍ ବଡି ୱେଟ୍ ଟିକେ।
ମାନେ ଆପଣ ଯେତେବେଳେ ଆଉ ଅନ୍ୟ ଜଣଙ୍କର ରେକର୍ଡ ଭାଙ୍ଗିଲେ ସେତେବେଳେ ଖୁସି ଲାଗିଥିବ ଆପଣଙ୍କୁ?
ହଁ, ଖୁସି ଲାଗି।
ନିଜ ରେକର୍ଡ ଭାଙ୍ଗିଗଲା ପରେ?
ନିଜ ମତେ ଖୁସି ଲାଗିନି, ମତେ ଦୁଃଖ, ମତେ ମୋଟେ ଖୁସି ଲାଗିନି, ଏ
ଦୁଃଖ ଲାଗିନି?
ଇଏ ଦୁଃଖ କରିନି, ମୋଟେ ଦୁଃଖ କରିନି। ମୁଁ ଭାବିଲି ମୋ ଦେଶ ଉନ୍ନତି କଲା, ମୋ ରାଜ୍ୟ ଉନ୍ନତି କଲା, ଆଗକୁ ବଢିଲା।
ମାନେ ଆଗକୁ ବଢିଲା। ଆଚ୍ଛା, ବହୁତ।
ଆମେ ଯଦି ଚାହିଁବା, ଆମ ଯଦି ସେମିତି ଥାଉ, ମୋ ନାଁଟା ଥାଉ ଉପରେ, ନାଇଁ, ସେୟା ଚାହିଁ ସେୟା ଭଲ ନୁହେଁ ମୋ ମତରେ। ଯିଏ ଆହୁରି ବଢୁ ଦେଶ, ଆମ ଦେଶ ବଢୁ, ଦେଶ ଆମ ରାଜ୍ୟ ବଢୁ।
ତ ନିଶ୍ଚିତ ଆମେ ବହୁତ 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 ଗୋଟେ ଭଲ କଥାଟି ଆପଣ କହିଲେ।
ମୋ ମନରେ
ନିଶ୍ଚିତ ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଭିତରେ ଯୋଉ ଖେଳାଳି ମାନେ ଥିବେ, ଯୁବ ଖେଳାଳି ମାନେ ଥିବେ, ଯୁବପିଢିର ଖେଳାଳି ମାନେ ଥିବେ, ନିଶ୍ଚିତ ରୂପେ ୟା ତାଙ୍କ ସେମାନଙ୍କ ପାଇଁ ଗୋଟେ ମାନେ ପ୍ରେରଣା ଗୋଟେ ହବ।
ନିଶ୍ଚୟ ସାର୍, ଏଇଟା ଗୋଟେ ଭାବିବା କଥା ଯେ ମୋ ରେକର୍ଡ ଭାଙ୍ଗିଗଲା, ମୁଁ ଦୁଃଖରେ ରହିବି ନାହିଁ। ରେକର୍ଡ ଭାଙ୍ଗିଲେ ଖୁସି ହେବା କଥା, କାହିଁକି ପିଲା ହଁ, ଆଉ ଜଣେ ଆଗକୁ ବଢିଲା।
ଆଉ ଜଣେ ଆଗକୁ ବଢିଲା।
ତାପରେ ଆଉ ଜଣେ ବଢିବ।
ଠିକ ଅଛି। ଠିକ ଅଛି, ଭଲ କଥା। ଆଉ ଜଣେ ଆଗକୁ ବଢିଲା, କିନ୍ତୁ ଆପଣ ଆଉ ଚେଷ୍ଟା କରୁନାହାନ୍ତି ଆଉ ଆପଣ ଆଉ ଥରେ ଆଗକୁ ବଢିବା ପାଇଁ?
ନା, ତାପରେ ମୁଁ ବାସ୍କେଟବଲ ବୁଲିଗଲି।
ଓହୋ ହୋ ମାନେ
କାହିଁକି ମୋ ବଡି ୱେଟ୍ ଟିକେ ୱେଟ୍
ପରମିଟ କଲାନି ଆପଣଙ୍କୁ। ତ ନିଶ୍ଚିତ ରୂପେ ବହୁତ ଭଲ କଥା ଆପଣ କହିଲେ। ଯୋଉ ଆମର ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ସେ ଭିତରେ ଯୋଉମାନେ ଖେଳାଳି ମାନେ ଦେଖୁଥିବେ, ତାଙ୍କ ପାଇଁ ଗୋଟେ ବହୁତ ପ୍ରେରଣାଦାୟକ କଥା ଗୋଟେ କହିଲେ। ତ ବର୍ତ୍ତମାନ ଟିକେ ଗୋଟେ ବ୍ରେକ୍ ଗୋଟେ ନେବା, ଆମର ମୁଖ୍ୟ ଷ୍ଟୁଡିଓ ଫେରିବା, ପୁଣି ଥରେ ଆମେ ଆଲୋଚନା ଜାରି ରଖିବା। କଳିଙ୍ଗ ସୁପ୍ରଭାତକୁ ପୁଣି ଥରେ ସ୍ୱାଗତ। ଯୋଉ ଆଲୋଚନା ଆମେ କରୁଥିଲେ, ଆପଣ ଖେଳୁଥିଲେ ଖେଳୁଥିଲେ, ତାପରେ ଆପଣଙ୍କ ରେକର୍ଡ ବି ଅନ୍ୟ ଜଣେ ଭାଙ୍ଗିଦେଲେ। ତ ତାପରେ ଆପଣ ଆଉ ଚେଷ୍ଟା କରିନାହାନ୍ତି, ବାସ୍କେଟବଲ ଖେଳିବା ପାଇଁ ମନ ବଳେଇଲେ?
ନା, ନା, ମୁଁ ପିଲାବେଳୁ ବାସ୍କେଟବଲ ଖେଳୁଥିଲି।
ବାସ୍କେଟବଲ ଆଡ଼କୁ ଚାଲିଗଲେ? ଆଚ୍ଛା ଆଚ୍ଛା
ମୋର ସାଇଡ଼ରେ ବାସ୍କେଟବଲ ଖେଳୁଥିଲି। ସେତେବେଳେ ବାସ୍କେଟବଲ ଷ୍ଟେପିଂ ଅଲଗା ଥିଲା, ପରେ ପରେ ଷ୍ଟେପିଂ ଅଲଗା ଚେଞ୍ଜ ହେଲା। ତାପରେ ସେଇ ଷ୍ଟେପିଂରେ ମୋତେ ମୁଁ ଆଡ଼ଜଷ୍ଟ ହେଇଗଲି, କିଛି ନାହିଁ। ବହୁତ ଦିନ ଖେଳିଲି ବାସ୍କେଟବଲ। ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଇଣ୍ଟରଷ୍ଟିଲ୍ ହେଉଥାଏ, ଇଣ୍ଟରଷ୍ଟିଲ୍ରେ ମୁଁ ସବୁବେଳେ ଖେଳୁଥାଏ।
ଆଚ୍ଛା, ଆପଣଙ୍କ ଟିମକୁ କିଛି ସଫଳତା ମିଳୁଥିଲା ବାସ୍କେଟବଲ?
ହଁ, ଭଲ ମାନେ ଆମେ ଯାଇଥିଲୁ ଇଏ ଶିଲଂ। ଶିଲଂରେ ଆମେ ରନର୍ସ ଅପ୍ ହେଲୁ।
ମେଘାଳୟ ଯାଇଥିଲେ?
ହଁ, ବାସ୍କେଟବଲ। ଏଇଟା ଗୋଟେ ଇଷ୍ଟ ଜୋନ୍ ଥିଲା। ଇଷ୍ଟ ଜୋନ୍ରେ ଆମେ ହେଲୁ ରାନର ହେଲୁ, ଆଉ ଇଏ ଆପଣଙ୍କ ବେଙ୍ଗାଲ ହେଲା ୱିନର। ତେବେ ସେଇ ସମୟରେ ଖେଳ ଚାଲିଥାଏ, ସେଠି ଉଡେନ୍ ଗ୍ରାଉଣ୍ଡ ଖେଳ ଚାଲିଥିଲା। ଗୋଟେ ହଠାତ୍ କିନା ମେଘ ଆସିଗଲା, ମେଘ ଆସିଲା।
ସେ ଟିକେ ବର୍ଷା ବର୍ଷି ଟିକେ ବେଶୀ ଟିକେ ହୁଏ।
ହଁ, ମେଘ ଆସିଲା, ଯେମିତି ବର୍ଷା ହେଲା ଭଳିଆ କାକର କାକର ପଡ଼ିକି ପୁରା ଗ୍ରାଉଣ୍ଡ ଯାକ ଓଦା ହେଇଗଲା। ସେମାନେ ଜାଣିଛନ୍ତି ତାକୁ କ'ଣ କରିବାକୁ ପଡ଼ିବ। ସେମାନେ ଗୋଟେ ରୋଲର କରିଥିଲେ, ବ୍ଲଟିଂ ପେପର ଗୁଡ଼େଇଥିଲେ।
ଆଚ୍ଛା ଆଚ୍ଛା
ବ୍ଲଟିଂ ପେପର ସାଙ୍ଗେ ସାଙ୍ଗେ ଗୋଟେ 2-4 ମିନିଟ୍ ଭିତରେ ଠିକ୍ ହେଇଗଲା, ଶୁଖିଗଲା।
ଶୁଖିଗଲା ସବୁ,
ସେଇ ଗ୍ରାଉଣ୍ଡରେ ଆମେ ଖେଳୁଥିଲୁ। ତାପରେ ଆମେ ଯାଇଛୁ ଗୁଜୁରାଟ, ଯାଇଛୁ ବରୋଦା, ଯାଇଛୁ ଖେଳିବା ପାଇଁ। ଏମିତି ବହୁତ ଆଡ଼େ ଯାଇଛୁ। ତାପରେ ଇଣ୍ଟରଷ୍ଟିଲ୍ ସବୁବେଳେ
ଆଚ୍ଛା, ଏଇ ଯୋଉ ଖେଳିବାକୁ ସବୁ ଯାଆନ୍ତି, ବାହାର ରାଜ୍ୟକୁ ଯାଇଛନ୍ତି, ବାହାର ଦେଶକୁ ମଧ୍ୟ ଆପଣ ଯାଇଛନ୍ତି, ଅନୁଭୂତି କ'ଣ ସବୁ ଅଛି? ମାନେ ଟିକେ ମଧୁର ଅନୁଭୂତି ଅଛି ନା ତିକ୍ତ ଅନୁଭୂତି ଅଛି ନା କ'ଣ ଅଛି, ଟିକେ କୁହନ୍ତୁ।
ନା, ଅନୁଭୂତି ତ ସେମିତି କିଛି ଖରାପ ନାହିଁ ଆମ ପାଇଁ। ଆମ ତ ରହିବା ପାଇଁ ଆମକୁ ଗେଷ୍ଟ ହାଉସ୍ ମିଳିଥାଏ। ତାପରେ ବେଳେବେଳେ ଭିଲାଇ ଖେଳିବାକୁ ଗଲେ ଆମେ ମାଛ ଯାକ, ଜିଇଁତା ମାଛ ବିକା ହେଉଥିବ, ସେ ଯାକ ରୋଷେଇଆରୁ ଦେଇକିରି ସବୁ ରାନ୍ଧିକି ଖାଉଥିଲେ। ଏମିତି ଗୋଟେ ଟାଇମ୍ ପାସ୍ ହେଉଥିଲା ଆଉ ତାହେଲେ ଭଲରେ ଟାଇମ୍ ପାସ୍ ହେଉଥିଲା।
ଭଲ time।
ଆମ ପିଲା ଆମ ଯେତେ ଖେଳୁଥିଲେ, ସେ ଭିତରେ ପିଇବା ଲୋକ, ଇଏ କରିବା ପିଲା
କିଛି ନଥିଲେ। ବହୁତ ଭଲ, ବହୁତ ଭଲ କଥା, ବହୁତ ଭଲ କଥା। ମାନେ ସ୍ପୋର୍ଟସ ମ୍ୟାନ ସ୍ପିରିଟ ନେଇକି ସମସ୍ତେ ଯାଉଥିଲେ ଖେଳିବା ପାଇଁ। ତାପରେ ନିଜ ରାଜ୍ୟର ମର୍ଯ୍ୟାଦା ରଖିବା ପାଇଁ, ନିଜ ରାଜ୍ୟର ସମ୍ମାନ ରଖିବା ପାଇଁ, ନିଜ ଦେଶର ସମ୍ମାନ ରଖିବା ପାଇଁ ମଧ୍ୟ ଆପଣ ଯାଉଥିଲେ।
ନିଜ ରାଜ୍ୟର
ବହୁତ ଭଲ କଥା। ପରବର୍ତ୍ତୀ ସମୟ ଆମେ ଦେଖୁଛୁ ଯେ ବାସ୍କେଟବଲ ଖେଳୁ ଖେଳୁ ପୁଣି ଥରେ ଆପଣ ଯେତେବେଳେ ବୟସ ହେଇଗଲା, ସେତେବେଳେ ଆପଣ ଯୋଉ ଭେଟରାନ ମିଟ୍ ସବୁ ହୁଏ, ଏସିଆନ ଭେଟରାନ ମିଟ୍ ହୁଏ, ସେଠି ଆପଣ ପାର୍ଟିସିପେଟ କରିଛନ୍ତି, ସେଠି ମଧ୍ୟ ଆପଣ ସଫଳତା ପାଇଛନ୍ତି।
ହଁ।
ସେଟା ଟିକେ କୁହନ୍ତୁ। ସିଙ୍ଗାପୁରରେ ଦୁଇ ଦୁଇ ଥର ସିଙ୍ଗାପୁର ଯାଇଛନ୍ତି, ଜାପାନ ଯାଇଛନ୍ତି। ସେଟା
ସିଙ୍ଗାପୁରରେ ଆମର 1992ରେ ଗୋଟେ ଯାହା ସହିତ ମୋର ଫାର୍ଷ୍ଟ ଯିଏ ହେଲା, ସେ ମାଲେସିଆ। ମୋତେ ଲାଗିଲା ସେ ପିଲା ମୋଠୁ ଟିକେ ୟଙ୍ଗ, ମୋତେ ସେମିତି ଫିଲ୍ କଲି ମୁଁ। ହେଇପାରେ ତା ଏଜ୍ 45 ହେଇଥିବ କିମ୍ବା ତଳ ହେଇଥିବ, ମୋତେ ଲାଗିଲା ଟିକେ ୟଙ୍ଗ ପିଲା। ସେ ମୁଁ 165 କଲି, ସେ 167 କଲା। ସେ ବି ବେଲି ଷ୍ଟାଇଲ୍ ପୁରା।
ଆପଣ ହାଇ ଜମ୍ପରେ ସେତେବେଳେ ପାଇଲେ ନା ସିଲଭର ପାଇଥିଲେ?
ସେଇଟା ହାଇ ଜମ୍ପରେ ପାଇଥିଲି, ହାଇ ଜମ୍ପରେ। ସେତେବେଳେ ବେଲି ଷ୍ଟାଇଲ୍ ଥିଲା ଆଉ ଓଡ଼ିଶାର ବେଲି ଷ୍ଟାଇଲ୍ ହେଉଛି ଫାଷ୍ଟ ମ୍ୟାନ୍ ମୁଁ।
ଆଚ୍ଛା, ଆଗରୁ କିଏ ସେ ପ୍ରକାର କରିନଥିଲେ।
ବେଲି ଷ୍ଟାଇଲ୍ ସବୁ ଥିଲା ସିଜର କାଟ୍, ଏଇ ସିଜର କାଟ୍ ଆଉ ବେଷ୍ଟ ରୋଲ୍, ତାପରେ ବେଲି ଆସିଲା। ବର୍ତ୍ତମାନ ଚାଲିଛି ଫେସ୍ପରି। ଫେସ୍ପରି ଯୋଉ ବେକରେ ପଡୁଛନ୍ତି, ଫେସ୍ପରି। ଗୋଟେ ଫେସ୍ପରି ଗୋଟେ ଇଞ୍ଜିନିୟର ସେ ବାହାର କଲା ପରେ ବ୍ରିଟେନର, ତାପରେ ତାକୁ ଫେସ୍ପରି ଦିଆଗଲା।
ଏବେ ସେଇଟା ହିଁ ଚାଲିଛି ବେଶୀ।
ଆଜ୍ଞା?
ଏବେ ସେଇଟା ହିଁ ଚାଲିଛି।
ଚାଲିଛି। ବେଲି ଥିଲା ବେଲେରି ବୁରମନ, ସେ ଗୋଟେ ହାଇ ଜମ୍ପର ଥିଲା ରଷିଆନ, ତା ନାଁରେ ବେଲି ହେଲା। ଇଏ ହେଲା ଫେସ୍ପରି। ଇଏ ବି କି ନାଁ, ଆର ନାଁରେ ଗୋଟେ ଫେସ୍ପରି କ'ଣ ଗୋଟେ ଅଛି।
ଆଚ୍ଛା, ଆପଣ 92ରେ ଯେତେବେଳେ ସିଙ୍ଗାପୁରରେ ଯାଇଥିଲେ, ଏସିଆନ ଭେଟରାନରେ ପାର୍ଟିସିପେଟ୍ କରିଥିଲେ, ସେତେବେଳେ ହାଇ ଜମ୍ପରେ ସିଲଭର ପାଇଥିଲେ।
ହଁ।
ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣ ସିଙ୍ଗାପୁର ଗଲେ, ଲଙ୍ଗ ଜମ୍ପରେ ଗୋଲ୍ଡ ପାଇଲେ। ତ ସେଇଟା ଟିକେ କୁହନ୍ତୁ, କେମିତି ମାନେ ହାଇ ଜମ୍ପରୁ ଲଙ୍ଗ ଜମ୍ପ ପଳେଇଲେ?
ନା, ନା, ଶୁଣନ୍ତୁ, ମୁଁ ଯାଇଥିଲି ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପ।
ଓକେ, ଦିଟା ପାଇଁ।
ଦିଟା ପାଇଁ ହେଲେ ଆମକୁ ଇଏ ଯୋଉଟା କୋଉଦିନ କୋଉ ଇଭେଣ୍ଟ ହବ, ଇଭେଣ୍ଟ ଅଫ୍ ଲିଷ୍ଟ ଆମକୁ ମିଳିନି। ହେଲେ ସେମାନେ ଫାର୍ଷ୍ଟ ଦିନ ସକାଳେ 7ଟା, ଆମେ 7ଟା ଶୋଇଛୁ, 7ଟା ବେଳକୁ ହାଇ ଜମ୍ପ ଇଭେଣ୍ଟ କରିଦେଲେ। ମୋର ହାଇ ଜମ୍ପ ଥିଲା, ହାଇ ଜମ୍ପରେ ବି ମୁଁ ଫାଷ୍ଟ ହେଇଥାନ୍ତି। ଲଙ୍ଗ ଜମ୍ପରେ ଫାଷ୍ଟ ହେଲି, ହାଇ ଜମ୍ପରେ ବି ଫାଷ୍ଟ ହେଇଥାନ୍ତି, କାହିଁ ଭଲ ଫର୍ମ ଥିଲି, ବହୁତ ଭଲ ଫର୍ମ। ହେଲେ
ମାନେ 93 କଥା କହୁଛନ୍ତି ନା 2016 କଥା କହୁଛନ୍ତି?
2016 ନାହିଁ, 2019।
ମାନେ 93 କଥା, ପ୍ରଥମେ ଯୋଉ ସିଙ୍ଗାପୁର ଯାଇଥିଲେ।
ହଁ, ସରି, ସିଙ୍ଗାପୁରରେ ଖାଲି ଗୋଟେ ଇଭେଣ୍ଟ କଲି ଆଉ 2016ରେ ଦିଟା କରିବା କଥା, ମୁଁ ଗୋଟେ କଲି, ଆଉ ଗୋଟେ କରିପାରିଲିନି।
ଦିଟା କଲେ ଆପଣ।
ମୁଁ ଏ ଜାଣିପାରିଲିନି।
ଜାଣିପାରିଲେନି, ସମୟଟା ଜାଣିପାରିଲେନି।
ନା, ଜାଣିପାରିଲିନି। ସେ ମର୍ଣ୍ଣିଂ କରିଦେଲେ ଆଉ ଆମକୁ ଇଭେଣ୍ଟ ଅଫ୍ ଲିଷ୍ଟ ମିଳିନି। ତାପରେ ଗଲା ବେଳକୁ ଆମର ଇଭେଣ୍ଟ ସରିଗଲାଣି। ସେଇଟା ବି ଫାଷ୍ଟ ହେଇଥାନ୍ତି।
ମାନେ ସେଇ ଯୋଉ ଦୁଃଖଟା ଆପଣ ସେତେବେଳେ ହେଲା, ଆପଣ ଇଭେଣ୍ଟ ସରିଗଲା, କିନ୍ତୁ ଗୋଟେ କ୍ଷଣିକ ପାଇଁ ବୋଧେ, ତାପରେ ସାଙ୍ଗେ ସାଙ୍ଗେ ଦୁଃଖ ଅପସରି ଗଲା, କାହିଁକି ଗୋଲ୍ଡ ପାଇଲେ ଆପଣ।
ନା, ଦୁଃଖଟା ହେଲେ, ଦୁଃଖ ତ ଲାଗିଲା, ବହୁତ ଦୁଃଖ ଲାଗିଲା, ଯେମିତି କିଛି ଗୋଟେ ମୋର ଘଟିଗଲା ଗୋଟେ, ସେମିତି ଗୋଟେ ଦୁଃଖ ଲାଗିଲା। ତାପରେ ଯେତେବେଳେ ଇଏ
ଲଙ୍ଗ ଜମ୍ପ ଇଭେଣ୍ଟ ହେଲା,
ଫାଷ୍ଟ ହେଇଗଲି, ଦୁଃଖଟା ଟିକେ କମିଗଲା।
ପୁରା ବଦଳିଗଲା।
ଗୋଟେ ମେଡାଲ
ବଦଳିଗଲା ଆପଣ। ଆଚ୍ଛା ଦେଖନ୍ତୁ, ଆପଣ ଯୋଉ ପ୍ରଥମ ଏସିଆନ ଯାଇଥିଲେ ସେତେବେଳେ 93 ମସିହାରେ, 1993 ମସିହାରେ ଯାଇଥିଲେ, ଏଇଟା 2016, ମାନେ 20 ବର୍ଷ ପରେ ଆପଣଙ୍କୁ ମିଳିଲା, ଗୋଲ୍ଡ ମିଳିଲା।
20 ବର୍ଷ ଦେଖ, 20 ବର୍ଷ ଭିତରେ ଆମ ପାଖରେ ଏତେ ପଇସା ନାହିଁ। ଏଇଟା ତ ଭେଟେରାନ, ଏଇଟା ଗଭର୍ଣ୍ଣମେଣ୍ଟ କିଛି ଦଉନି। ଆମେ କୁଆଡ଼େ କଲେକ୍ସନ କରୁଛୁ, କ'ଣ କରୁଛୁ, ପଇସା ଯୋଗାଡ଼ କରି ରଖୁଛୁ।
ଆଚ୍ଛା, ଆପଣଙ୍କର ଯୋଉ ସୌଣ୍ଡିକ ସମାଜ ଅଛନ୍ତି, ସେମାନେ ବି ଆପଣଙ୍କୁ ସହଯୋଗ କରୁଛନ୍ତି ନା ସହଯୋଗର ହାତ ବଢାଉଛନ୍ତି?
ନା, ଏବେ ସହଯୋଗକୁ ହାତ ବଢେଇଛନ୍ତି। ମୁଁ ଭାବୁଛି ଯାହା ହଉ ମୋ ପାଇଁ ଭଲ ହେଲା, ଆଉ ଏମାନେ କିଛି ଗୋଟେ ସାହାଯ୍ୟ କରିବେ ବୋଲି ଆଶା ଅଛି।
ନାଇଁ, ଆପଣଙ୍କର ସମାଜ ବି ତ ବହୁତ ଆମେ ଦେଖିଛେ ଯେ ଯୋଉ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ସହଯୋଗର ହାତ ବଢାଉଛନ୍ତି।
ଏବେ ମୋତେ ବି ସହଯୋଗ କରିବେ। ଏବେ ଆମର ଗୋଟେ ମିଟିଂ ଥିଲେ, ସେ ମିଟିଂରେ ମୋତେ ଡାକିବେ, ଆଉ ଡାକିକିରି ଗୋଟେ କ'ଣ ସମ୍ମାନିତ ସମ୍ମାନିତ।
ସମ୍ବର୍ଦ୍ଧିତ କରିବେ। ନିଶ୍ଚିତ ରୂପେ ଆପଣ ଯୋଗ୍ୟ, ସମ୍ବର୍ଦ୍ଧିତ ହେବା ପାଇଁ ଯୋଗ୍ୟ ଆପଣ। ଆମେ ବି ଆଶା କରିବୁ ଯେ ବିଭିନ୍ନ ସଂଗଠନ ଗୁଡ଼ିକ ଆଗେଇ ଆସିବେ, ଆପଣଙ୍କୁ ସମ୍ବର୍ଦ୍ଧିତ କରିବେ। କାରଣ ବର୍ତ୍ତମାନ ଏଇ ବୟସରେ ମାନେ ଆପଣ ଯୋଉ ଆପଣଙ୍କର ଯୋଉ ଲକ୍ଷ୍ୟ ପଥ ଥିଲା ସେଥିରୁ ଆପଣ ବିଚ୍ୟୁତ ହୋଇନାହାନ୍ତି, ସେମିତି ଆପଣ ଚାଲିଛନ୍ତି, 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 ଆଗକୁ ବଢୁଛନ୍ତି। ନିଶ୍ଚିତ ରୂପେ ଯୋଉ ମାନେ ଖେଳ ଛାଡ଼ି ଦଉଛନ୍ତି କିଛି ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ, ସେମାନଙ୍କ ପାଇଁ ଆପଣ ଗୋଟେ ପ୍ରେରଣା ବୋଲି ଆମେ କହିପାରିବା।
ନା, ସେମାନେ ଛାଡ଼ିବା କଥା ନୁହେଁ। ଯେହେତୁ ସେମାନେ ମେଣ୍ଟେନ୍ କରି ରହିଲେ ଏତିକି ଜିନିଷ, ସେ ଲାଇଫ୍ ଭିତରେ ପିଆ ପିଇ କିମ୍ବା କୌଣସି ନିଶା ନ ଖାଇକି ଯଦି ସେମାନେ ମେଣ୍ଟେନ୍ କରିବେ, ତାଙ୍କେ ବି ମୋ ଭଳିଆ ବହୁତ ଦିନ ହଁ, ଫିଟ୍ ରହିବ।
ମାନେ ବଡିଟା ପୁରା ଫିଟ୍ ରହିବ। ବଡି ଫିଟ୍ ରହିବ, ମନ ବି ଫିଟ୍ ରହିବ।
ମନ ବି ଯିବେ, ତାପରେ ସେମାନେ ବି ଭେଟେନରେ ବି ଯାଇପାରିବେ, ଭେଟେନ କରିପାରିବେ। ତାପରେ ଗୋଟେ ସ୍ପୋର୍ଟସମ୍ୟାନ୍ କଥା କହୁଛି, ଯଦି ଯେଉଁମାନେ ସ୍ପୋର୍ଟସମ୍ୟାନ୍ ନାହାନ୍ତି ସେମାନେ ନିଶାଠୁ ଦୂରରେ ରହିବ। ନିଶାଠୁ ଦୂର
ଭେଟରାନରେ ପାର୍ଟିସିପେଟ୍ କରିବା ପାଇଁ ତ କେତେ ବର୍ଷ ବୟସରୁ ଆପଣଙ୍କୁ ଟିକେ ପ୍ରାକ୍ଟିସ କରିବାକୁ ପଡିବ ନା ସେମିତି ବିଶେଷ practice ଦରକାର?
ନା, ଯେଉଁମାନେ ଆଗରୁ କରି ଆସୁଛନ୍ତି, ସେମାନେ ଭେଟରାନ୍ କରିପାରିବେ, କିଛି ଅସୁବିଧା ଯେଉଁମାନେ କରୁନାହାନ୍ତି, ସେମାନଙ୍କୁ କୌଣସି ଭେଟରାନ୍ ଏଥଲେଟ୍ ସାଥିରେ ମିଶିକିରି ପ୍ରାକ୍ଟିସ୍ କଲେ ହେଇକି ସେ ଫିଟ୍।
ଅସୁବିଧା ନାହିଁ। ଯୋଉମାନେ କରିନାହାନ୍ତି? କେତେ ଦିନ ପ୍ରାୟ ପ୍ରାକ୍ଟିସ କରିବାକୁ ପଡିବ?
କରିବାକୁ ପଡ଼େ 2-3 ମାସ ପରେ ଫିଟ୍ ହେଇଯିବେ।
ଫିଟ୍ ହେଇଯିବେ।
ହଁ। କିଛି ଅସୁବିଧା ନାହିଁ, ମାତ୍ର ସେମାନେ କୌଣସି
ଆଚ୍ଛା, ଭେଟରାନଟା କେତେ ବର୍ଷ ବୟସରୁ ଆରମ୍ଭ ହଉଛି ଆପଣଙ୍କର?
ଆମର ହେଉଛି 30ରୁ।
ଓକେ, 30 ପ୍ଲସରୁ ଆରମ୍ଭ ହେଇଯାଉଛି।
30 ପ୍ଲସ୍।
କେତେଟା କ୍ୟାଟେଗୋରୀ ଅଛି ଆପଣଙ୍କର?
30 to 35, 35 ଏମିତି ହେଇଛି, 100 ଯାଇ ଅଛି।
100 ବର୍ଷ ପର୍ଯ୍ୟନ୍ତ ଅଛି। ବିଭିନ୍ନ ବିଭିନ୍ନ ସବୁ ଗ୍ରୁପ କରାଯାଇଛି, କ୍ୟାଟେଗୋରୀ ସବୁ କରାହେଇଛି।
ଯିଏ ଯାହା ଇଭେଣ୍ଟ ନେଲା, ଆପଣ ତିନିଟା ଇଭେଣ୍ଟ କରିପାରିବେ। ସେଠି ଯିଏ ତିନିଟା ଇଭେଣ୍ଟ ନେଲା, ନହେଲେ ଗୋଟେ ଇଭେଣ୍ଟ ନେଲା, ସେଠି କିଛି ନାହିଁ। ଆପଣ ଏଜ୍
ଗୋଟେ ଖୁସି ଲାଗେ ନା, ଆପଣଙ୍କ ବୟସର ଲୋକମାନେ ବିଭିନ୍ନ ରାଜ୍ୟରୁ ସବୁ ଆସନ୍ତି, ଗୋଟେ ଜାଗାରେ ଏକାଠି ହୁଅନ୍ତି, ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। ମୁଁ
ମାନେ ଖେଳିବା ପାଇଁ ପ୍ରକୃତରେ ଯାଆନ୍ତି ନା ଟିକେ ଟାଇମ ପାସ୍?
ନାଇଁ ସାର୍, ମୁଁ କେବେ ମୋର ଖେଳ ଛାଡ଼ିକି ମୁଁ କୁଆଡ଼େ ଯାଏ।
ନାଇଁ, ଆପଣ ନାଇଁ, ଅନ୍ୟମାନେ ଯୋଉ ଯାଆନ୍ତି।
ଅନ୍ୟମାନେ ଯାଆନ୍ତି।
ଟିକେ ଖୁସି ଲାଗେ ନାଇଁ କି?
ହଁ, ସେମାନେ ଯାଆନ୍ତି, ବୁଲି ପଳେଇନ୍ତି କୁଆଡ଼େ।
ବୁଲି ଟିକେ ଯିବେ।
ତାଙ୍କ ପତା ମିଳେନି।
ଖେଳନ୍ତିନି, ଘରେ କହିକି ଯାଆନ୍ତି ଖେଳିବାକୁ ଯାଉଛି ବୋଲି।
ଖେଳିବାକୁ ଯାଆନ୍ତି ଆଉ ଫ୍ୟାମିଲି ବି ନେଇକି ଯାଆନ୍ତି।
ମଜା କରିବେ, ନାଇଁ କି?
ହଁ, ମଜା କରି ଟାଇମ ପାସ୍ କରି ଆସନ୍ତି। ଏଇଟା ମୁଁ ପସନ୍ଦ କରେ।
ମାନେ ଜୀବନଟା ନାଇଁ, ଶୁଣନ୍ତୁ, ଆପଣ ଟ୍ରାକ୍ ଉପରେ ଏନ୍ଜୟ କରନ୍ତି, ସେମାନେ ଫ୍ୟାମିଲି ସହିତ ଟିକେ ଏନ୍ଜୟ କରନ୍ତି ଆଉ।
ନା, ନାଇଁ, ନା, ମୁଁ ଫ୍ୟାମିଲି ନେଇକି ଯାଏ।
ଆଚ୍ଛା ଆଚ୍ଛା
ହେଲେ ମଧ୍ୟ ମୋ ଇଭେଣ୍ଟ ସମୟରେ ମୁଁ ଠିକ ସମୟରେ ଇଭେଣ୍ଟରେ ଗ୍ରାଉଣ୍ଡରେ ପହଞ୍ଚି ଯାଇଥିବି। ଅନ୍ୟ କେହି ପହଞ୍ଚୁ ନ ପହଞ୍ଚୁ, ମୁଁ ଫାଷ୍ଟ ମ୍ୟାନ୍, ସେକେଣ୍ଡ ମ୍ୟାନ୍।
ଗୋଟେ ଶୃଙ୍ଖଳିତ ଖେଳାଳି ଆପଣ।
ଆଜ୍ଞା।
ନିଶ୍ଚିତ ରୂପେ ଆପଣଠୁ ବହୁତ କିଛି ଶିଖିବାର ଅଛି ଯେ ଆପଣ ଯେତେବେଳେ ଫିଲ୍ଡକୁ ଓହ୍ଲାନ୍ତି, ସେତେବେଳେ ସବୁ କିଛି ଭୁଲି ଯାଆନ୍ତି।
ନା, ମୁଁ ଫାଷ୍ଟ ରନୱେ ଦେଖିବି, ଗ୍ରାଉଣ୍ଡ ଠିକ ଅଛି ନା ନାହିଁ, ଗ୍ରାଉଣ୍ଡ ଖାଲ ଢେପ ହେଲେ ଗୋଡ଼ ଇଞ୍ଜୁରି ହେବ, ସବୁ ଯାକ ମୁଁ ଖାଲି ବୁଲିକି।
ଠିକ ଅଛି, ଯୋଉମାନେ ବି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ନିଶ୍ଚିତ ରୂପେ ଗୋଟେ ଟିପ୍ସ ପାଇଥିବେ ଯେ କେତେ ବର୍ଷ ବୟସରୁ ସେମାନେ ପାର୍ଟିସିପେଟ କରିପାରିବେ, ଫ୍ୟାମିଲି ଧରିକି ବି ମଜା ମଧ୍ୟ ଉଠେଇ ପାରିବେ। ବିଭିନ୍ନ ଜାଗାକୁ ଯୋଉ ଯାଉଛନ୍ତି ଆପଣ, ତାର ମଜା ଉଠେଇ ପାରିବେ। ଯୋଉ ଆପଣଙ୍କର ଗ୍ରାଉଣ୍ଡରେ ଯେତେବେଳେ ଓହ୍ଲାନ୍ତି ଆପଣମାନେ, ମଇଦାନକୁ ଯେତେବେଳେ ଓହ୍ଲାନ୍ତି, ତାର ମଧ୍ୟ ଆପଣ ମଜା ଉଠେଇ ପାରିବେ।
ଆମର ସେତେବେଳେ ଯେତେବେଳେ ଗ୍ରାଉଣ୍ଡ ଉଠିଯାଏ, ସେତେବେଳେ ଆମର ଅଲଗା ହେଇଯାଏ।
ଜୋଶ ଗୋଟେ ଅଲଗା ଚାଲି ଆସେ।
ଜୋଶ ଅଲଗା ଆସିଯାଏ। ଏଇ ସାର୍ ଯାଇଥିଲେ କାଲି, ଯୋଉ ଗୋଟେ ପୋଲିସ ବାଲା ଆସିଲା, ସେ ବି ଜମ୍ପ କଲା, ମୋଠୁ ଇଞ୍ଚେ 4 ଇଞ୍ଚ 6 ଇଞ୍ଚ ଅଧିକ କଲା। କାହିଁ ୟଙ୍ଗ ପିଲା ମୁଁ।
ଚାକିରିରେ ସେ ଅଛନ୍ତି, ୟଙ୍ଗ ନିଶ୍ଚୟ ଥିବେ, ପୋଲିସରେ ଅଛନ୍ତି, କରିବେ।
ୟଙ୍ଗ ପିଲା, 4-6 ଇଞ୍ଚ ଅଧିକ ହେଇଗଲା। ସାର୍, ଆପଣ ଏତେ ଏଜରେ ଆପଣ ଏତେ ଜମ୍ପ କରୁଛନ୍ତି ସାର୍।
ବହୁତ ଖୁସି ଲାଗିଥିବ ଆପଣଙ୍କୁ, ନାଇଁ କି? ଆଚ୍ଛା, ଆପଣ ଯୋଉ ଖେଳା ଖେଳି କରୁଛନ୍ତି, ଯୋଉ high jump, long jump, basketball ଖେଳୁଛନ୍ତି, ତା ସହିତ ଆପଣଙ୍କର ଆଉ ଗୋଟେ ଅଲଗା ହବି ମଧ୍ୟ ଅଛି। ଆପଣ ଗାର୍ଡେନିଂ ବି କରିବା ପାଇଁ ଭଲ ପାଆନ୍ତି ନା?
ଗାର୍ଡେନିଂ ମୋର, ଆପଣ ମୋବାଇଲଟା ଦେଖିଥିଲେ ଗାର୍ଡେନିଂରେ।
ବହୁତ ପ୍ରକାର ସବୁ ଗଛ ଲଗାନ୍ତି।
ମୁଁ ସେବତୀ ଆଉ ଇଏ ଆଡେନିୟମ ଦେଖିଥିବେ।
ବହୁତ ବଢିଆ, ବହୁତ ବଢିଆ।
ଆଡେନିୟମ।
ତ ନିଶ୍ଚିତ ରୂପେ ବର୍ତ୍ତମାନ ତ ସମୟ ହେଇଗଲାଣି ଆମର, ସମୟ ଘଣ୍ଟା ଇସାରା ଦେଇ ସାରିଲାଣି ଯେ ଆମର ସମୟ ହେଇଯାଇଛି, ଆମେ ମୁଖ୍ୟ ଷ୍ଟୁଡିଓକୁ ଫେରିଯିବା। ସେଠି ଆମର ଦୀପ୍ତି ଅଛନ୍ତି, ସେ ତ ଆମର କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଶୁଣୁଥିବେ ଆଉ ଏହା ସହିତ ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଶୁଣୁଥିବେ। ତାହେଲେ ଏଠି ରଖିବା କାର୍ଯ୍ୟକ୍ରମକୁ। ଆମେ ଆଶା କରିବୁ ପୁଣି ଥରେ ଆପଣ ଆଉ ଏକ ଇଭେଣ୍ଟକୁ ଯାଆନ୍ତୁ, ସେଠୁ ପୁଣି ଥରେ ଗୋଲ୍ଡ ଧରିକି ଆସନ୍ତୁ।
ମୁଁ ଆଉ ଥରେ ଆସିବି ସାର୍।
ଓକେ, ଠିକ, ତାହେଲେ ରଖିବା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ ଭେଟରାନ ଆଥଲେଟ୍ ବୃନ୍ଦାବନ ସାହୁଙ୍କ ସହିତ। ବୁଲେଟିନରେ ସମୟ ସରିଛି। କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।